ନମସ୍କାର, ଆମ କଥା ଆମ ସ୍ମୃତିର ଆଉ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଶୋଭନ। ଏବେ ତ କାଳୀ ପୂଜାର ମାହୋଲ, ତା ସହିତ ଆମେ ପୁଣି ଯାଜପୁରିଆ ଆଉ କାଳୀ ପୂଜା ବୁଲିବାନି, ଏଇଟା ତ କେବେ ହେଇ ହିଁ ପାରିବନି। ତ ସେଥିପାଇଁ ଏବେ ସମୟ ହୋଇଛି ଆଜି ଦିନରେ ଆମ କଥା ଆମ ସ୍ମୃତି ପୁରା ଟିମ୍ ଯିବେ। ଆପଣମାନଙ୍କ ମନୋରଞ୍ଜନ ପାଇଁ ଆମେ ସବୁବେଳେ ଚେଷ୍ଟା କରୁଛୁ ଭଲ ଭଲ ଭିଡ଼ିଓଜ ଆଣିବା ପାଇଁ। ତ ସେଥିପାଇଁ ଆମେ ନିହାତି ଭାବରେ କାଳୀ ପୂଜା ଆଜି ଯିବୁ। ଆମ କଥା ଆମ ସ୍ମୃତି ଟିମ୍ ଦ୍ୱାରା ଯେତେ ସମ୍ଭବ, ଆମ ଦ୍ୱାରା ଯେତେ ହେଇପାରିବ, ସେତେ କାଳୀ ଆପଣଙ୍କୁ ଆମେ ବୁଲି ଦେଖେଇବୁ। ଏବଂ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିବ, ନିହାତି ଭାବରେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଆଜ୍ଞା ଜମା ବି ଭୁଲିବେନି। ଆଉ ହଁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ ରହିଲା। ତ ଚାଲନ୍ତୁ, ଆଉ ଡେରି ନକରି ସିଧା ଯିବା କାଳୀ ପୂଜା ବୁଲିବା ପାଇଁ। ଯାଜପୁର ଜିଲ୍ଲା ଓଡ଼ିଶାର ଏକ ପବିତ୍ର ଏବଂ ଐତିହାସିକ ସ୍ଥାନ ଭାବେ ପରିଚିତ। ଏଠାରେ ଶକ୍ତି ଉପାସନାର ଦୀର୍ଘ ପରମ୍ପରା ରହିଛି। ଯାଜପୁରର କାଳୀପୂଜା ଏହି ଅଞ୍ଚଳରେ ଏକ ପ୍ରସିଦ୍ଧ ଧାର୍ମିକ ଉତ୍ସବ ଭାବେ ପାଳିତ ହୋଇଥାଏ। ଯାଜପୁରକୁ ନବଦେଶର ମୁଣ୍ଡମାଳି ଭାବରେ ବିଶେଷ ମନାଯାଏ। ଏଠାରେ ମା ବିମଳା, ମା ବିରଜା ଓ ମା କାଳୀଙ୍କ ଉପାସନା ଦୀର୍ଘ ଦିନ ଧରି ହୋଇଆସୁଛି। କଥା ଅନୁସାରେ ଯାଜପୁର ଏକ ସମୟରେ ଶକ୍ତିପୀଠ ଭାବରେ ଖ୍ୟାତି ଲାଭ କରିଥିଲା। ମା କାଳୀଙ୍କ ରୂପ ଏଠାରେ ଶକ୍ତି, ଶୌର୍ଯ୍ୟ ଓ ଅଶୁଭ ନିଶ୍ଚୟର ପ୍ରତୀକ ଭାବେ ପୂଜା ହୋଇଥାଏ। ଆମେ ଆମ କଥା ଆମ ସ୍ମୃତିର ପ୍ରଥମ ଭିଡ଼ିଓ, ପ୍ରଥମ କାଳୀ ହେଉଛନ୍ତି। ଆମେ ଯେତେବେଳେ ଦର୍ଶନ କଲୁ, ପ୍ରଥମେ ଦର୍ଶନ କଲୁ ମାନସାପୋଲ କାଳୀ। ଇଏ ହେଉଛନ୍ତି ବହୁତ ପୁରୁଣା ଏବଂ ଏ କାଳୀଙ୍କର ବହୁତ କିଛି ମହତ୍ଵ ରହିଛି। ତା ସହିତ ଲୋକମାନେ ଏବେ ଯେହେତୁ ଆମେ ଦିନରେ ଆସିଛୁ, ଭିଡ଼ ଆଜ୍ଞା ଟିକେ କମ୍ ଅଛି। ଧୀରେ ଧୀରେ ଯେତେବେଳେ ସନ୍ଧ୍ୟା ହେବ, ସେତେବେଳେ ଭିଡ଼ ପୁରା ଖଚାଖଚ ହେଇଯିବ। ବଢ଼ିଆ ଦର୍ଶନ ହେଲା, ବହୁତ ବଢ଼ିଆ ଭାବରେ ବି ପ୍ରସାଦ ଆମକୁ ଦେଲେ, ଆମେ ପ୍ରସାଦ ମଧ୍ୟ ପାଇଲୁ, ତା ସହିତ ବେଲପତ୍ର। ଏବଂ ମା ବହୁତ ସୁନ୍ଦର ହେଇଛନ୍ତି, ଯେତେ ଦେଖିଲେ ବି ଆଉ ଥରେ ଦେଖିବା ପାଇଁ ଇଚ୍ଛା ହେଉଛି। କାଳୀ ପୂଜା ଯାଜପୁର ଗୋଟେ ସବୁଠୁ ବିଗେଷ୍ଟ ଫେଷ୍ଟିଭାଲ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ବହୁତ ସୁନ୍ଦର ହେଇଛନ୍ତି, ମାଙ୍କର ଏଇ ରୂପ ଅତ୍ୟନ୍ତ ସୁନ୍ଦର। ଯେଉଁମାନେ ବି ଆସିନାହାନ୍ତି ଯାଜପୁର, ସେମାନେ ନିହାତି ଭାବରେ ଆସି ଯାଜପୁର ଏକ୍ସପ୍ଲୋର କରନ୍ତୁ ଆଉ ମାଙ୍କୁ ଦର୍ଶନ କରନ୍ତୁ। ପୁରାତନ ଗ୍ରନ୍ଥ ଅନୁସାରେ ଯାଜପୁରରେ ମା କାଳୀଙ୍କ ପୂଜା ମହାମେଳା ଓ ନବମୀ ରାତିରେ ବିଶେଷ ଭାବେ ହୋଇଥାଏ। ରାଜାମାନେ ଓ ରାଜପୁତ୍ରମାନେ ଏହି ପୂଜାରେ ଦୀର୍ଘ ଦିନ ଧରି ସାମିଲ ହେଉଥିଲେ। ସେଇଠୁ ଆଜି ପର୍ଯ୍ୟନ୍ତ ଯାଜପୁରରେ ଅନେକ ଗ୍ରାମ ଓ ମନ୍ଦିରରେ ମା କାଳୀଙ୍କ ଉତ୍ସବ ଭକ୍ତି ଓ ଉତ୍ସାହର ସହିତ ପାଳନ ହେଉଛି। ଏଇଠି ଆପଣ ଯେଉଁ ଡେକୋରେସନ ଦେଖୁଛନ୍ତି, ଏଇଠି ହେଇଛନ୍ତି ଲକ୍ଷ୍ମୀ ନାରାୟଣ। ଇଏ ହେଉଛି ଯାଜପୁରର ଗାନ୍ଧୀ ଛକ। ଏଇଠି ହୋଇଛନ୍ତି ଲକ୍ଷ୍ମୀ ନାରାୟଣ, ବହୁତ ସୁନ୍ଦର ହେଇଛନ୍ତି। ଇଏ ବି ବହୁତ ପୁରୁଣା ଦିନରୁ ହେଇଛି, ବହୁତ ପ୍ରସିଦ୍ଧ ଲକ୍ଷ୍ମୀ ନାରାୟଣ ମଧ୍ୟ ବହୁତ ଲୋକ ଦେଖିବା ପାଇଁ ଆସୁଛନ୍ତି। ଯେହେତୁ ଆମେ ଦିନରେ ଆସିଛୁ, ଦିନରେ ମଧ୍ୟ ଭକ୍ତଙ୍କର ସୁଅ ଛୁଟୁଛି ଲକ୍ଷ୍ମୀ ନାରାୟଣଙ୍କୁ ଦେଖିବା ପାଇଁ। ତା ସହିତ ବହୁତ କାଳୀ ବି ହେଇଛନ୍ତି। ଆମେ ଆପଣଙ୍କୁ କାଳୀ ସହିତ ଯୋଉ ଯୋଉ ମେଢ଼ ହେଇଛି, ଲକ୍ଷ୍ମୀ ନାରାୟଣ ହେଇଛି, ଆମେ ଆପଣଙ୍କୁ ପୁରା ଭିଡ଼ିଓ ମାଧ୍ୟମରେ ଦେଖେଇବୁ।
ପୂଜା ସମୟରେ ରାତି ଭରି ମାଙ୍କ ଆରତୀ, ହୋମ, ବଳି ଓ ଭକ୍ତମାନଙ୍କ ନୃତ୍ୟ ହୁଏ। ମହିଳାମାନେ ମାଙ୍କୁ ଦୀପ ଜଳାଇ, ସଙ୍ଗୀତ ଗାଇ ଉପାସନା କରନ୍ତି। ଏହି ପୂଜା ମାତ୍ର ଧାର୍ମିକ ପୂଜା ନୁହେଁ, ଏହା ଯାଜପୁରର ସାମାଜିକ ଓ ସାଂସ୍କୃତିକ ପରିଚୟର ଏକ ଅଂଶ ଭାବେ ପରିଗଣିତ। ମା କାଳୀଙ୍କ ରୂପ ହେଉଛି ଶକ୍ତି, ସାହସ ଓ ଅସୁର ନିଶ୍ଚୟର ପ୍ରତୀକ। ଭକ୍ତମାନେ ବିଶ୍ୱାସ କରନ୍ତି, ମାଙ୍କ ଦର୍ଶନରେ ଜୀବନର ସମସ୍ତ ବିପଦ ଦୂର ହୁଏ। ଆସନ୍ତୁ, ଏହି କାଳୀ ପୂଜାର ପବିତ୍ର ଅବସରରେ ଆମେ ମାଙ୍କ ଚରଣରେ ନମନ କରିବା ଓ ଶକ୍ତି ଓ ଭକ୍ତିର ପରମ୍ପରାକୁ ଆଗକୁ ନେଇଯିବା।
ସାଙ୍ଗମାନେ, ବହୁତ ଥକା ଲାଗୁଛି, ବହୁତ ହାଲିଆ ଲାଗୁଛି। ଦର୍ଶକ ବନ୍ଧୁ, ଯେତିକି ମେଢ଼ ଆମେ କଭର କରିପାରୁଛୁ ସେତିକି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇ ପାରୁଛୁ। ଆହୁରି ପୁଣି ଚେଷ୍ଟା କରିବୁ ରାତିରେ ଯାଇକି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବା ପାଇଁ। ଏବଂ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଆଜ୍ଞା ଜମା ବି ଭୁଲନ୍ତୁ ନାହିଁ। ପୁଣି ଆଉ ଏକ ସୁନ୍ଦର ଭିଡ଼ିଓ ନେଇ ଆସିବୁ, ରାତି ବେଳକ ଭିଡ଼ିଓ ନେଇ ଆସିବୁ ଆପଣମାନଙ୍କ ପାଇଁ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା ଆମ ସ୍ମୃତି। ନମସ୍କାର।